ଆଜି କୋରାପୁଟ ମଙ୍ଗଳା ମନ୍ଦିର ଛକଠାରେ ଦୃଷ୍ଟିହୀନ ବ୍ୟକ୍ତିମାନେ ଶ୍ରୀ ହରଗୈରି ଦୃଷ୍ଟିହୀନ ଭଜନ ସମାରୋହ ପରିବେଷଣ କରୁଥିଲେ। ଭଜନ ଶୁଣି କିଛି ଲୋକ ଟଙ୍କା ଦାନ କରୁଥିଲେ। ଆମ ସମ୍ବାଦଦାତା ସେଠି ଠିଆ ହୋଇ କିଛି ସମୟ ଏସବୁ ଦେଖିବା ପରେ ସେହି ଦୃଷ୍ଟିହୀନ ଲୋକଙ୍କ ଭଲମନ୍ଦ ବୁଝିବାକୁ ଚାହିଁଥିଲେ। ଦେଖନ୍ତୁ ଆମ ସମ୍ବାଦଦାତାଙ୍କ ଖାସ୍ ରିପୋର୍ଟ।
ଆଜି ଆମେ କୋରାପୁଟ ଜିଲ୍ଲାର କୋରାପୁଟଠାରେ ଆସିକି ପହଞ୍ଚିଛୁ ଏବଂ ବାଟମଙ୍ଗଳା ଛକଠାରେ, ମନ୍ଦିର ଛକଠାରେ ପହଞ୍ଚିଛୁ। ଏଠି ଆମେ ଦେଖିବାକୁ ପାଇଲୁ ଶ୍ରୀ ହରଗୈରି ଦୃଷ୍ଟିହୀନ ଭଜନ ସମାରୋହ ଚାଲିଛି ଏଠି। ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯୋଉ ଭଜନ ସମାରୋହରେ ସେମାନେ ଭଜନ ସମୟରେ ଭଜନ ଗାଇକି ସନ୍ଧ୍ୟାବେଳେ ଯାହା ଅର୍ଜନ କରୁଛନ୍ତି, ସେଥିରେ ତାଙ୍କେ ମାନେ ଅର୍ଜନ କରୁଛନ୍ତି, ସେଥିରେ ସେମାନେ ଚଳୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କୋଉ ଭଳିଆ ପରିସ୍ଥିତିରେ ଚଳୁଛନ୍ତି ଆଉ କଣ ତାଙ୍କର କହିବାର ମତାମତ କଣ। ଭାଇ, ଆପଣ କହିବେ ଆପଣଙ୍କ ପରିଚୟ କଣ କହିଲେ? ଆଶିଷ କୁମାର ପୂଜା।
ଟିକେ ଜୋରରେ କୁହନ୍ତୁ।
ବୁଝା। ତ ଆପଣ କଣ ସରକାରୀ ସହାୟତା ପାଉଛନ୍ତି କି?
ନା।
କେମିତି କଣ ଚଳୁଛନ୍ତି?
ଏମିତି ଇଏ କରିକି, ଆଡ଼ଭର୍ଟାଇଜମେଣ୍ଟ କରିକି, ଇଏ କରିକି ଆମେ ଚଳୁଛୁ ଆଉ।
ଆପଣ କେମିତି କଣ କହିବେ, କେମିତି ଚଳୁଛନ୍ତି? ବାଜା ବଜାଉଛନ୍ତି ଯୋଉ ଭାଇ।
ଆଜ୍ଞା।
କୁହନ୍ତୁ କିଛି ଟିକେ ଜୋରରେ।
କହିବା ପାଇଁ ଗଲେ ଆମେ ମାନେ କୌଣସି ସାହାଯ୍ୟ, କିଛି ସରକାରୀ ସହାୟତା ନାହିଁ। ତାପରେ ଆମେ ମାନେ ଯଦି ପ୍ରୋଗ୍ରାମ ନ କଲେ ଆମେ ମାନେ କିଛି ଚଳିପାରିବୁନି। ମାନେ ଆପଣ ପବ୍ଲିକ ଡୋନେସନରେ ଆମେ ମାନେ ଚଳୁଛୁ, ସତ କଥା କହିବା ପାଇଁ ଗଲେ।
ସରକାରଙ୍କର କିଛି ବି ସୁବିଧା?
ସରକାରଙ୍କର 500 ଭତ୍ତା ବ୍ୟତୀତ ଆଉ କିଛି ସହାୟତା ନାହିଁ। ଯେତେ ଆମେ ବହୁତ ମିଡ଼ିଆ ବାଲା ବହୁତ ଥର ଆମର ଏମିତି ସବୁ ପ୍ରତିକ୍ରିୟା ନେଇଛନ୍ତି। କ'ଣ ପ୍ରତିକ୍ରିୟା ବୋଲି ଆମେ ଚାହୁଁଛୁ ଯେ ଟିଭି ପୁରା ଫ୍ଲାସ୍ ହଉ, ସରକାର ମଧ୍ୟ ଜାଣନ୍ତୁ ଯେ ପ୍ରକୃତରେ କଳାକାର ଗୋଟେ ବହୁତ ହଇରାଣ ହୁଏ। ଗତ ବର୍ଷ ଲକଡାଉନ ହେଇକି ଏ ବର୍ଷ ଲକଡାଉନ ପର୍ଯ୍ୟନ୍ତ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ବେଳ ପଡ଼ିଛି ଆମେ ଉପବାସରେ ବି ରହିଛୁ। ନା କୋଉ କଲେକ୍ଟର, ନା କୋଉ ଡିଏସ୍ଡବ୍ଲ୍ୟୁ, କୋଉ ଡିଏସ୍ଏସ୍ କିଛି ଗଲେ ସମସ୍ତେ ଖାଲି ଆପଣଙ୍କର ବହୁତ ସ୍କିମ୍ ଅଛି କହୁଛନ୍ତି। ଆମେ କିଛି ସ୍କିମ୍ ଜାଣିନୁ ପର୍ଯ୍ୟନ୍ତ। ଆମେ ପେଟ ପୋଷିବା ପାଇଁ ଏ ପ୍ରୋଗ୍ରାମ କରୁଛୁ। ସରକାର ବନ୍ଦ କରିଦେଉଛନ୍ତି ଏ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ସବୁ ଲୋକମାନଙ୍କୁ ଚାନ୍ସ ଦେଉଛନ୍ତି, କିନ୍ତୁ ଆମମାନଙ୍କୁ କିଛି ଚାନ୍ସ ମିଳୁନାହିଁ କି ଆମ ସରକାର ଆମ ଆଖି ପଡୁନାହିଁ। ତାଙ୍କ ଆମେ ଦୃଷ୍ଟିହୀନ, କିନ୍ତୁ ସରକାର ବି ଦୃଷ୍ଟିହୀନ। ସବୁ କଲେକ୍ଟର ସମସ୍ତେ ଦୃଷ୍ଟିହୀନ ହେଇଯାଇଛନ୍ତି। ଆମେ ମାନେ କହିବା ପାଇଁ ଚାହୁଁଛୁ, ସରକାର ଯୋଉ ଦିବ୍ୟାଙ୍ଗ କଳାକାର ଭାଇମାନେ ଭଉଣୀମାନେ ସମସ୍ତେ ଅଛନ୍ତି ପ୍ରାୟତଃ ଓଡ଼ିଶା ସାରା ପ୍ରାୟ ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ।
ତାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଆଉ ତାଙ୍କ ଏଇଟା ନିଶ୍ଚିତ ଭାବରେ ତାକୁ ବହୁତ ମାନେ ଅତିରୁ ଅତି ଆମେ ହୀନ ଅବସ୍ଥାକୁ କହିଲେ ଚଳିବ। ବର୍ତ୍ତମାନ ଚାକିରି ଫାକିରି ତ କିଛି ନାହିଁ ଆମ ପାଖରେ, ଚାକିରିର ବ୍ୟବସ୍ଥା ମଧ୍ୟ କିଛି ନାହିଁ। ଆମେ ପାଠ ସାଠ କିଏ କମ୍ ପଢ଼ିଛି, କିଏ ବେଶୀ ପଢ଼ିଛି, ସେମାନଙ୍କ କଥା କିଏ ବୁଝୁନାହାନ୍ତି। ତାପରେ ଆମେମାନେ ଏଇ ପ୍ରୋଗ୍ରାମ କଲେ ଚଳୁଛୁ, ନହେଲେ ତ ନାହିଁ। ପିଲାମାନେ ଏଥିରେ ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ଯୋଉ ଭଜନ କାର୍ଯ୍ୟକ୍ରମ କରିକି ଚଳୁଛନ୍ତି। ତେଣୁ ସରକାର ଯଦି ଏଇଟା ଦେଖିବେ ତ ନିଶ୍ଚିତ ଭାବରେ ଦିବ୍ୟାଙ୍ଗ କଳାକାର ଭାଇମାନେ ଉପରକୁ ଯିବେ, ଉନ୍ନତି ମଧ୍ୟ ହେବ।
ଧନ୍ୟବାଦ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଇବାକୁ ଚାହିଁବୁ, ସରକାରଙ୍କୁ ଅନୁରୋଧ ବି କରିବୁ ଯେ ଏଇ ଯୋଉ ଦିବ୍ୟାଙ୍ଗ ଯାକ ଅଛନ୍ତି, ଆଖି କାହାର କାହାର ଆଖି ଦିଶୁନି ତ କାହାର କାନ ଶୁଭୁନି, ଯୋଉ ପ୍ରକାର ସେମାନେ ଭଜନ ସମାରୋହରେ ଗୀତ ଗାଇକି ବଞ୍ଚୁଛନ୍ତି, ସାଧାରଣ ପବ୍ଲିକ ମାନେ ଦେଖିକି ଯାହା କିଛି ଦଉଛନ୍ତି ସେଥିରେ ସେମାନେ ବଞ୍ଚୁଛନ୍ତି। ତ ସରକାରଙ୍କର କିଛି ଯଦି ସହାୟତା ମିଳିଥାନ୍ତା, ମାସିକ ଆୟ ଯଦି କିଛି ଆସିଥାନ୍ତା ସରକାରଙ୍କ ତରଫରୁ, ମାତ୍ର 500 ଟଙ୍କାରେ ଗୋଟେ ପରିବାର ଚଳିବାଟା ବହୁତ କଷ୍ଟ। ତ ଆମେ ଅନୁରୋଧ କରିବୁ ସରକାରଙ୍କୁ କି ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବୁ କି ତାଙ୍କୁ ସାହାଯ୍ୟ କରନ୍ତୁ। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁ, ସାବରୀ ଏକ୍ସପ୍ରେସ।